ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। 4 ଦିନ ବ୍ୟାପୀ ଚାଲିବ ମେଳା, ବହୁ ଚାଷୀ ହେବେ ଲାଭାନ୍ୱିତ। ଚାଷ ହେଉଛି ମୟୂରଭଞ୍ଜର ଅର୍ଥନୀତି। କୃଷି ହିଁ ଏଠାକାର ସାଂସ୍କୃତିକ ଓ ସାମାଜିକ ଏକତାର ମୂଳ ଉପାଦାନ। ମୟୂରଭଞ୍ଜର ଜନସାଧାରଣ, ବିଶେଷ ଭାବରେ ଅନ୍ନଦାତାଙ୍କ ପାଖରେ ଆଧୁନିକ କୃଷି ଯନ୍ତ୍ରପାତି ପହଞ୍ଚାଇବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଶୁକ୍ରବାର ଦିନ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ଛଉ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଜିଲ୍ଲାସ୍ତରୀୟ ମେଳାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଲୋକସଭା ଶ୍ରୀ ନବଚରଣ ମାଝୀ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ଏହି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ସାରସକଣା ଶ୍ରୀ ଭାଦବ ହାଁସଦା, ନଗରପାଳ ବାରିପଦା ପୌରପାଳିକା ଶ୍ରୀ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଜ୍ଞାନବଲ୍ଲଭ ଦାସ, କୃଷି ନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ପୃଷ୍ଟି ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-2026ରେ ମାନ୍ୟବର ସାଂସଦ ଶ୍ରୀ ମାଝୀ ଚାଷୀମାନଙ୍କୁ ଆଧୁନିକ କୃଷି ଉପକରଣ ପ୍ରଦାନ କରିଛନ୍ତି। ବିଭିନ୍ନ ରକମର ଚାଷ କରୁଥିବା ଚାଷୀ ଓ ସଂସ୍ଥାମାନଙ୍କୁ ପୁରସ୍କୃତ କରିବା ସହ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୟୂରଭଞ୍ଜ ସମେତ ଓଡ଼ିଶାର ଚାଷ ଓ ଚାଷୀଙ୍କୁ ଅଧିକରୁ ଅଧିକ ସଶକ୍ତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ଓଡ଼ିଶାର ଚାଷୀମାନଙ୍କ ପାଇଁ ହିତ ପାଇଁ କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାରଙ୍କ ଧାନର ଏମ୍ଏସ୍ପି 2300 ଟଙ୍କା ଉପରେ ଅଧିକ 800 ଟଙ୍କାର ଇନପୁଟ ସହାୟତା ରାଶି ତଥା ସମୁଦାୟ 3100 ଟଙ୍କା ପ୍ରଦାନ ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଅଧିକ ଧାନ କିଣାଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସୁଭଦ୍ରା ଯୋଜନାରେ ମା ଭଉଣୀଙ୍କୁ ସିଧାସଳଖ ଡିବିଟି ସହାୟତାରେ ଆର୍ଥିକ ସହାୟତା ମିଳିବା ଦ୍ୱାରା ସେମାନେ ସଶକ୍ତ ହେଉଛନ୍ତି ବୋଲି ଶ୍ରୀ ମାଝୀ ନିଜ ବକ୍ତବ୍ୟରେ କହିଛନ୍ତି। ନିଜ ଅଭିଭାଷଣରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦାସ କହିଥିଲେ ଯେ ଚାଷୀ ସମେତ ମୟୂରଭଞ୍ଜରେ ସବାଇ ଘାସ, ଷ୍ଟ୍ରବେରୀ ଓ ଅନ୍ୟାନ୍ୟ କୁଟୀର ଶିଳ୍ପ ସମୂହ ଅଛି। ମୟୂରଭଞ୍ଜକୁ ଆଧୁନିକ କୃଷି ଅର୍ଥନୀତି ଭାବରେ ଗଢ଼ି ତୋଳିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ସୁନ୍ଦର, ସମୃଦ୍ଧ ଏବଂ ସମ୍ପୂର୍ଣ୍ଣ ସମ୍ବଲପୁର ତିଆରି କରିବା ଆମର ଲକ୍ଷ୍ୟ ରହିଥିବା ବେଳେ ଚାଷ ଏହାର ମୂଳଦୁଆ ଭାବେ କାମ କରିବ। ଚାଷୀ, ମହିଳା, ଯୁବ, ପଛୁଆ ବର୍ଗର ଲୋକମାନେ ଏସବୁ କ୍ଷେତ୍ରରେ ନେତୃତ୍ୱ ନେବେ ବୋଲି ସେ କହିଛନ୍ତି। 4 ଦିନ ଦିବସ ସନ୍ଧ୍ୟା ବ୍ୟାପୀ ହେବାକୁ ଥିବା ଏହି ମେଳାରେ 30ଟି ଷ୍ଟଲରେ କୃଷି ଯନ୍ତ୍ରପାତି ବିକ୍ରୟ ହେବା ସହିତ ପ୍ରତ୍ୟେକ ଦିନ ଚାଷୀ ଭାଇ ଭଉଣୀମାନଙ୍କ ନିମନ୍ତେ ବୈଷୟିକ ଜ୍ଞାନଚକ୍ର ଆୟୋଜନ ହେବାର ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ବ୍ୟବସ୍ଥା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଚାଷରେ ସଫଳତା ପାଇଥିବା ଚାଷୀମାନଙ୍କୁ ବିଭିନ୍ନ କୃଷି ଅନୁଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ରାକ୍ଷୀ ପାଣି, ପ୍ରଫୁଲ୍ଲ ମଢୁଆଳ, ମନୋରଞ୍ଜନ ରାଉତ, ଭାଗବତ ପତ୍ର ଓ ରଞ୍ଜିତା ଗିରି ପ୍ରମୁଖ ମୁଖ୍ୟ ଅତିଥିଙ୍କ ପାଖରୁ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ଉପନିର୍ଦ୍ଦେଶିକା ସୁଶ୍ରୀ ମଧୁସ୍ମିତା ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ସୁଧାଂଶୁ ଶେଖର ପଣ୍ଡା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। 800ରୁ 1000 ଜଣ ଚାଷୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାରିପଦାରୁ ଅମିତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏହିପରି ଖବରକୁ ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଆଜି ବିଭିନ୍ନ ସବ୍ ଡିଭିଜନକୁ ମୁଁ ଯାଇଛି। ପ୍ରତ୍ୟେକ ଇଏରେ ଏବେ ଚାଷୀ ଟିକେ ଆଗକୁ ଦ୍ୱିପଦ ମାନେ ପାଦ ଆଗକୁ ବଢ଼ିଛନ୍ତି ସମସ୍ତେ। କେମିତି ଆମର ଦ୍ୱିଗୁଣିତ ହେବ ଚାଷ, ସେଇଥିପାଇଁ ଚାଷୀମାନେ ବି ସେମାନେ ଚିନ୍ତା କରୁଛନ୍ତି। କାହିଁକି ଆମର ଜାଗା ବଢ଼ୁନାହିଁ, ଲୋକ ସଂଖ୍ୟା ବଢ଼ୁଛନ୍ତି, କିନ୍ତୁ ସେଇ ଜାଗାରେ କେମିତି ଦ୍ୱିଗୁଣିତ କରିବା ବୈଜ୍ଞାନିକ ମେଥଡ଼ରେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ବହୁତ ଜିନିଷ ଅଛି। ଆଜି ଏଇ ଚାରା ବୁଣିବାରୁ, ଲଗେଇବାରୁ, ସବୁ ପ୍ରକାର ପେଡ଼ିବା ପର୍ଯ୍ୟନ୍ତ, କାଟିବା ପର୍ଯ୍ୟନ୍ତ ସବୁ ମେସିନ୍ ଦ୍ୱାରା। କାହିଁକି ମେନ୍ ପାୱାର ଆଉ ମିଳୁନାହାନ୍ତି ଏବେ। ତେଣୁ ଆମେ କମ୍ ମାନେ ଲୋକ ଦ୍ୱାରା କେମିତି ବଡ଼ ଚାଷ କରିପାରିବା, ବହୁତ ବଡ଼ ଚାଷ, ସେଇ ହିସାବରେ ଆଜି ସମସ୍ତଙ୍କୁ ଆୱାରନେସ୍ କରାହେଉଛି। ଆଜି ଯେଉଁ ମାନେ ଆମର କୃଷି ବିଭାଗ ଯେଉଁ କରିଛି, ତାକୁ ତ ମୁଁ ସାଧୁବାଦ ଜଣାଉଛି। କାଲି ମଧ୍ୟ ସେ କୃଷି ତ ଆମେ କଲେ, ତାଙ୍କର କେମିତି ପାଣି ସୁଷମ ବଣ୍ଟନ ହେବ, ସେଇଟା ମଧ୍ୟ କାଲି ବି ବହୁତ ଡିସ୍କସନ୍ ହେଇଛି। ତେଣୁ ସରକାର ଆଜି ତତ୍ପର ଅଛନ୍ତି, ଓଡ଼ିଶା ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ, ଚାଷ କେମିତି ଦ୍ୱିଗୁଣିତ ହେବ ଲୋକଙ୍କର। କାହିଁକି ଏଠି ଆମର ମୟୂରଭଞ୍ଜରେ 70% ଚାଷ ଉପରେ ନିର୍ଭର କରୁଛନ୍ତି ସମସ୍ତେ।
ତେଣୁ ତାକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ସେମାନେ କରିଛନ୍ତି, ଆଜି ସବୁ ମାନେ ଆମର ସବ୍ ଡିଭିଜନକୁ ତାଙ୍କର ମେଳା କରୁଛନ୍ତି। ଏଇଟା ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ହେବ। କିନ୍ତୁ ଏତେ ସବସିଡ଼ି ଅଛି, ଏଇଟା ଫାଇଦା ନେବାର ଅଛି ଚାଷୀମାନେ। ବହୁତ 75, କେଉଁଠି 80% ଏମିତି ଇଏ ଆମର ସବସିଡ଼ି ଅଛି। ଏଟାର ସୁଯୋଗ ନେବା ଦରକାର। ଅଳ୍ପ ପଇସାରେ ଆମେ ବହୁତ କିଛି କରିପାରିବା। ଆମେ କାହିଁକି ଆନ୍ଧ୍ର ଉପରେ ସବୁବେଳେ ନିର୍ଭର କରା? ଆମେ ମଧ୍ୟ ସେମିତି କରିବା, ମାନେ ଇଚ୍ଛା ଶକ୍ତିକୁ ବଢ଼େଇବା ଦରକାର ଏବେ। ତାହେଲେ ଯାଇ ଆମେ ଆମର ପରିବାରକୁ ଚଳେଇବା ସହିତ ଆମର ଛୁଆ ପିଲାଙ୍କୁ ଆମେ ଠିକ୍ରେ ରଖିପାରିବା। ଆଉ ଏଠି ଯଦି ଠିକ୍ଠାକ୍ ହେଲା, ତାହେଲେ ଆମର ଯେଉଁ ଜିଲ୍ଲାଟା ବିକାଶ ହେବ। ଜିଲ୍ଲା ବିକାଶ ହେଲେ ରାଜ୍ୟ ବିକାଶ, ରାଜ୍ୟ ବିକାଶ ହେଲେ ଦେଶ ମଧ୍ୟ ବିକାଶ ହେବ। ତେଣୁ ଏଇଟାକୁ ମହତ୍ତ୍ୱ ଦେବା ଦରକାର। ଏବେ ସବୁ ଲୋକ ଏଇନା ଗାଁ ମୁହାଁ ହେଇଛନ୍ତି। ଯେଉଁମାନେ କି ବଜାରକୁ ରହୁଥିଲେ, ସେଠି ଭଡ଼ାରେ ରହୁଥିଲେ, ସେମାନେ ଆଉ ଚାକିରି ବି ପୁରିଗଲା ତାଙ୍କର, ପିଲାମାନେ ଆଉ ଚାକିରି ପାଇନାହାନ୍ତି। ସେମାନେ କହନ୍ତି ଯେ ଆଜ୍ଞା, ଯେଉଁ ପେନସନ୍ ଅଛି ସେଥିରେ ଆମେ ଚଳିପାରୁନୁ, କିନ୍ତୁ ଆମର ପୂର୍ବ ମାନେ ବୃତ୍ତିକୁ ଆମକୁ ଆଉ ଥରେ ଆରମ୍ଭ କରିବାକୁ ହିଁ ପଡ଼ିବ। ତେଣୁ ଆଜି ସବୁ ଘରମୁହାଁ ହେଇଛନ୍ତି। ତାକୁ ସ୍ୱାଗତ ଯୋଗ୍ୟ କଥା ଯେ ସମସ୍ତେ ଆଜି କୃଷିକୁ ସମ୍ମାନ ଜଣାଉଛନ୍ତି। ଆଜି ସେମାନେ ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ କାହା ଉପରେ ଆମକୁ ଆଉ ହାତ ପତେଇବା ପାଇଁ ପଡ଼ିବ ନାହିଁ। ସେତିକିରେ ହିଁ ଆମେ ଆରାମସେ ଚଳିବା। ଆମ ପିଲାଙ୍କୁ ଆମେ ଭଲ ଶିକ୍ଷା ଦୀକ୍ଷା ବି ଦେଇପାରିବା ଏବଂ ଆମର ବିକାଶ ସହିତ ଜିଲ୍ଲାର ବିକାଶ, ରାଜ୍ୟର ବିକାଶ ସହିତ ଦେଶର ନିଶ୍ଚିତ ରୂପେ ବିକାଶ ହେବ।